ସଚିବଙ୍କ ଗସ୍ତକୁ ବିଜେପିର ବିରୋଧ। ବିଜେଡି ବିଜେପି କର୍ମୀ ଧସ୍ତାଧସ୍ତି। ବିରୋଧ ସତ୍ତ୍ୱେ ସଚିବଙ୍କ ସଭା। 5ଟି ସଚିବ ତୃତୀୟ ଦିନରେ ଗଞ୍ଜାମକୁ ଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ଦୃଶ୍ୟ। ବିଜେପି ପକ୍ଷରୁ ଦିଗପହଣ୍ଡି, ସାନଖେମୁଣ୍ଡି, ଖଲିକୋଟରେ ଭିକେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରାଯାଇଛି। କଳା ପୋଷାକ ପିନ୍ଧି ମୁଣ୍ଡରେ କଳାପଟି ବାନ୍ଧି ପ୍ଲାକାର୍ଡ ଦେଖାଇ ପାଣ୍ଡିଆନ ଗୋବ୍ୟାକ୍ର ନାରା ଦେଇଛନ୍ତି ବିଜେପି କର୍ମୀ। ସଚିବଙ୍କ ଗସ୍ତକୁ ବିଜେପି କର୍ମୀମାନେ ବିରୋଧ କରୁଥିବା ବେଳେ ଦିଗପହଣ୍ଡିରେ ବିଜେଡି କର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ବିଜେପି କର୍ମୀ ସଚିବଙ୍କ ବିରୋଧରେ ନାରାବାଜି କରୁଥିବା ବେଳେ ବିଜେଡି କର୍ମୀମାନେ ସମର୍ଥନରେ ନାରାବାଜି କରିଥିଲେ। ଏପରିକି ପୋଲିସ ଉପସ୍ଥିତିରେ ଦୁଇ ଦଳର କର୍ମୀ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ କିନ୍ତୁ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ଗଞ୍ଜାମ ଗସ୍ତର ତୃତୀୟ ତଥା ଶେଷ ଦିନରେ ଦିଗପହଣ୍ଡି ଖଲିକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଭିକେ ପାଣ୍ଡିଆନ। ମାତ୍ର 2 ଦିନ ଭିତରେ ପିଇବା ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଏତେ ଦରଖାସ୍ତ ମୁଁ ପାଇଛି, ଆଉ କାହାର ବି ଦରଖାସ୍ତ ରହିଗଲା, ଆପଣମାନେ ଏବେ ଆମର ଅଫିସର ମାନେ ବୁଲିବେ, ତାଙ୍କୁ ଦେଇଦିଅନ୍ତୁ।
ଗସ୍ତର ଶେଷ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ଦୀପିକା। ତାଙ୍କୁ ଓ ତାଙ୍କ ପିଲାକୁ ନ୍ୟାୟ ଦେବା ଦାବିରେ ଅଭିଯୋଗ ପତ୍ର ଦେଇଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ଖଲିକୋଟରୁ ଅମର ସାହୁ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
Go back, go back, Pandian, go back.